ପଞ୍ଚାୟତ ଗୃହ ନିର୍ମାଣ ସ୍ଥାନକୁ ନେଇ ଉତ୍ତେଜନା। ଜାତୀୟ ରାଜପଥ 18କୁ ଅବରୋଧ ସହିତ ଜିଲ୍ଲାପାଳ ଗାଡ଼ିକୁ ଆକ୍ରମଣ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ପଞ୍ଚାୟତ ଗୃହ ନିର୍ମାଣ ସ୍ଥାନକୁ ନେଇ ତାତିଲେ ଗ୍ରାମବାସୀ, ତେଜିଲା ବିବାଦ। ବିବାଦ ସମାଧାନ ନ ହେବାରୁ କୁଳିଅଣା ଥାନା ଅନ୍ତର୍ଗତ ସହରୀ ନିକଟରେ 18 ନମ୍ବର ଜାତୀୟ ରାଜପଥ ଅବରୋଧ। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ଜିଲ୍ଲାପାଳଙ୍କୁ ଆକ୍ରମଣ। ସୂଚନା ଅନୁସାରେ କୁଳିଅଣା ବ୍ଲକର ଭଗବାନପୁର ପଞ୍ଚାୟତର ପଞ୍ଚାୟତ ଗୃହ ନିର୍ମାଣ ଗ୍ରାମର ମଧ୍ୟସ୍ଥଳରେ ନ ହୋଇ ଗ୍ରାମଠାରୁ ବହୁ ଦୂର ନୂଆ ଗାଁଠାରେ ନିର୍ମାଣ ଚାଲିଥିବା ବେଳେ ପ୍ରତିବାଦରେ ଆଜି ସକାଳୁ ଗ୍ରାମବାସୀ ନିର୍ମାଣ ସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ କରିଥିଲେ। ଏଥିସହିତ ନିର୍ମାଣ ଚାଲିଥିବା ପଞ୍ଚାୟତ ଗୃହକୁ ମଧ୍ୟ ଭାଙ୍ଗି ଦେଇଥିଲେ। କୁଳିଅଣା ବିଡିଓଙ୍କୁ ଏ ବିଷୟରେ ଅବଗତ କରିଥିଲେ ମଧ୍ୟ ଘଟଣାସ୍ଥଳରେ କେହି ଅଧିକାରୀ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ସହରୀ ନିକଟରେ 18 ନମ୍ବର ଜାତୀୟ ରାଜପଥକୁ ସମ୍ପୂର୍ଣ୍ଣ ଅବରୋଧ କରିଦେଇଥିଲେ। ଅନ୍ୟପଟେ ସେହି ରାସ୍ତାରେ ମୟୂରଭଞ୍ଜ ଜିଲ୍ଲାପାଳ ଯାଉଥିବା ସମୟରେ ରାସ୍ତା ଅବରୋଧ ଖବର ପାଇ ଏକ ଗ୍ରାମ୍ୟ ରାସ୍ତା ଦେଇ ଯାଉଥିବା ବେଳେ ବଡ଼ ନୂଆଗାଁ ନିକଟରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଅଟକାଇ ଘଟଣାର ସମାଧାନ ପାଇଁ ଅନୁରୋଧ କରିଥିଲେ। ତେବେ ଜିଲ୍ଲାପାଳ ଘଟଣା ବିଷୟରେ ଅବଗତ ନଥିବାରୁ ସେ ଘଟଣାସ୍ଥଳରୁ ଚାଲିଯିବାକୁ ଚାହିଁବାରୁ ଉତ୍ତ୍ୟକ୍ତ ଜନତା ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ତେବେ ସୌଭାଗ୍ୟକ୍ରମେ ଜିଲ୍ଲାପାଳଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ଜିଲ୍ଲାପାଳଙ୍କ ଗାଡ଼ି ଉପରେ ଆକ୍ରମଣ କରିବାରୁ କାଚ ଭାଙ୍ଗି ଚୁରମାର ହୋଇଯାଇଥିଲା। ଘଟଣାସ୍ଥଳରେ ସଦର ଏସ୍ଡିପିଓ ପହଞ୍ଚି ଜିଲ୍ଲାପାଳଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, କୁଳିଅଣା ଥାନା ଅଧିକାରୀ, ତହସିଲଦାର ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ବି ଆମ କଥା ଶୁଣୁନା, ସରପଞ୍ଚ ବି ଲାଷ୍ଟରେ ଶୁଣିଲାନି। ସେଥିପାଇଁ ଆମେ ସଡ଼କକୁ ଆସିଛୁ।
ବିଡିଓ ବି ଶୁଣିଲା ନାହିଁ କଥା।
କେହି ଶୁଣିଲେନି ବେଳେ ଆମେ ଏଠୁ ଆସିଛୁ। ଆମର ସମାଧାନ ହେଲା, ଆମେ
ଆଜି ହବ, କାଲି ହବ, କହି କହି ଆଜିକୁ 20 ବର୍ଷ
କାଲି ହବ, 20 ବର୍ଷ ହେଲାନି ଆମ ଦୁଃଖ।
ବର୍ତ୍ତମାନ ସୁଦ୍ଧା ବି କହୁଛନ୍ତି କହୁଛନ୍ତି ଯେ କାଲି ମିଟିଂ କରିବା, ଅମୁକ କରିବା, ଏଇସବୁ ଆମକୁ କଥା କହିକି ଭୂତଉଛନ୍ତି।
ବର୍ତ୍ତମାନ ବି ସରପଞ୍ଚ କାଲି ଆଜି ନା, କେହି ଶୁଣିନାହାନ୍ତି, କେହି ଶୁଣିନାହାନ୍ତି ଆମ କଥା।
କେହି
ଆମେ ଶୁଣିଥିଲେ ଏଠି ଆମେ ବସିଥାନ୍ତୁ। ସକାଳ ପାଖରୁ ଆମେ ଆସିକି ଏଠି ଭୋକ ଶୋଷରେ ଆମେ ବସିଛୁ ଛୁଆ ପିଲା ଧରିକି। ଆମର ଆମ ଭଗବାନଙ୍କ
କିନ୍ତୁ ନୂଆ ଗାଁ କଥା ଶୁଣୁଛନ୍ତି, କିନ୍ତୁ ଏ ସାଇଡର କଥା ଆମ ଶୁଣୁନାହାନ୍ତି।
ସେ କିଛି ବି କହିନାହାନ୍ତି, ଆସିନାହାନ୍ତି।
ମୋ ନାଁଟା ଅର୍ଜୁନ କୁମାର ସାହୁ। ମୁଁ ଏକ୍ସ ୱାର୍ଡ଼ ମେମ୍ବର, ୟା ପୂର୍ବ ୱାର୍ଡ଼ ମେମ୍ବର ଥିଲି।
ହଁ, ଅର୍ଜୁନ ବାବୁ, କ'ଣ ଏଠି ଘର ହଉଥିଲା, କି ଘର ହଉଥିଲା?
ଆମର ଜିପି ଭବନ ଯେଉଁ ଆମର ନାହିଁ, ଭଗବାନପୁର ଜିପିର ବର୍ତ୍ତମାନ ସୁଦ୍ଧା ଜିପି ଭବନ ନାହିଁ। ତ ଏଇଟା ଗୋଟେ ବିବାଦୀୟ ପରିସ୍ଥିତି ଥିଲା। ଆଜି 20 ବର୍ଷ ଧରି ଗୋଟେ କେସ୍ ହେଇଥିଲା, ଯାହାଫଳରେ କି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଉଚ୍ଚ ନ୍ୟାୟାଳୟ ଅର୍ଡ଼ର ଦେଇଛନ୍ତି ଯେ ବଡ଼ ନୂଆଗାଁରେ ସେଇ ଅଫିସଟିଏ ହେବା ପାଇଁ। ତା ମଧ୍ୟରେ ସରକାରଙ୍କର ହିସାବରେ ଯେଉଁ ଯେଉଁ ନିୟମ କାନୁନରେ ହେବା କଥା, ତାକୁ ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଯିଏ ଆମର ସରପଞ୍ଚ ଅଛନ୍ତି, ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେଇ ଅନୁସାରେ କାର୍ଯ୍ୟ ଅଦ୍ୟାବଧି ଚାଲୁ ରହିଥିଲା।
ପଞ୍ଚାୟତର କେତେ ଗାଁ, କେତେ ଲୋକ ଏଠି ବେନିଫିଟ୍ ହେବେ ପଞ୍ଚାୟତର ଏ ଘର?
ଏଠି ଘର ହେଲେ ଆପଣଙ୍କର 11ଟି ୱାର୍ଡ଼, ଯେଉଁଟାକି 5,500, 7,000 ଲୋକ ଏଠି ଉପକୃତ ହେବେ।
କେତେ ହଜାର ଲୋକମାନେ ଚାହୁଁଛନ୍ତି ଏଠି ଘର ନ ହଉ?
ପାଖାପାଖି 2000 ଲୋକ ଚାହୁଁନାହାନ୍ତି, ଆଉ 3,500 ଉପରେ ଲୋକ ଚାହୁଁଛନ୍ତି ଏଠି ହେଉ ବୋଲି।
ସରପଞ୍ଚ କ'ଣ ଚାହୁଁଛନ୍ତି ଏଠି ହଉ?
ସରପଞ୍ଚ ବି ଚାହୁଁଛନ୍ତି ଏବଂ ସରପଞ୍ଚର ନିଷ୍ପତ୍ତି ହେଇଛି, ଯଦି ସରକାରଙ୍କର ଯେଉଁ ଆଜି ଆମ ପ୍ରତି ଗୋଟେ ଉଚ୍ଚ ନ୍ୟାୟାଳୟର ଗୋଟେ ଯେଉଁ ଆମେ ପାଇଛୁ, ତାଙ୍କ ପାଖରୁ ଯେଉଁ ନ୍ୟାୟଟା ପାଇଛୁ, ସେଇ ନ୍ୟାୟ ଯଦି ଆମକୁ ନ ମିଳେ, ତାହେଲେ ଆଗାମୀ ଦିନରେ କୌଣସି ପ୍ରକାର ପଞ୍ଚାୟତ ଡେଭଲପମେଣ୍ଟ କାମରେ ହସ୍ତକ୍ଷେପ କରାଯିବ ନାହିଁ। ଏମିତିକି ଯେଉଁଟାକି ଆପଣଙ୍କର ବଣ୍ଟନ କ୍ରିୟା, ସେ ଭତ୍ତା ହେଉ କିମ୍ବା ଚାଉଳ ବଣ୍ଟନ ହେଉ କି ଯେକୌଣସି କାର୍ଯ୍ୟ କରାଇ ଦେବେ ନାହିଁ, ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି।
ଶେଷ ପ୍ରତିକ୍ରିୟା, ଯୋଉ ଲୋକମାନେ ଆସିଥିଲେ, ଏଟା କେମିତି ଭାଙ୍ଗିଲେ? ଏଇ ଯୋଉ ଘରକୁ କେମିତି ଭାଙ୍ଗିଲେ?
ନାଇଁ, ମୁଁ ତ ସେତେବେଳେ ପ୍ରେଜେଣ୍ଟ ନଥିଲି, ବାହାରେ ଥିଲି। ମୋତେ ଫୋନରେ ମୁଁ ଶୁଣିଲି, ସେମାନେ ଆସିକି ସେତେବେଳେ ମିସ୍ତ୍ରୀମାନେ କ'ଣ କାମ କରୁଥିଲେ ଆଉ ଲୋକାଲ କିଛି ଲୋକ ବି ତା ଭିତରେ କାମ କରୁଥିଲେ। ସେମାନେ କ'ଣ ଆସିକି ତାକୁ ଭଙ୍ଗାଭଙ୍ଗି କରିକି ସେ ଲୋକକୁ ମରାପିଟା କରିଛନ୍ତି। ଆଉ ତା ଭିତରୁ ଦୁଇ ଚାରି ଜଣ କେଉଁଥିରେ ବାଡ଼େଇଛନ୍ତି, ଯାହା କହୁଛନ୍ତି ଲୁହା ରଡ଼ରେ, ବାଉଁଶରେ ବାଡ଼େଇଛନ୍ତି।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା।
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ, ତାପରେ ବେଶୀ ପରିତାପର ବିଷୟ ଯେଉଁ ପୋଲିସ, ଆଜି ଆମେ ପୋଲିସକୁ ୟା ପୂର୍ବରୁ ବି ଜଣେଇଛୁ ଏଇ କେସ୍ରେ। ବିଗତ ବର୍ଷର ଆମେ ଯେତେବେଳେ ଥିଲୁ, ୱାର୍ଡ଼ ମେମ୍ବର ଥିଲୁ, ଏଇ କାମ ପାଇଁ ଅବଗତ କରିଥିଲୁ ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରକୁ, ସମସ୍ତଙ୍କୁ, ଏସ୍ପିଙ୍କୁ, ସମସ୍ତଙ୍କୁ ଏ ବିଷୟରେ ଜଣାଣିଆ ହେଇଥିଲା। ସେଇ ଅନୁସାରେ କାମ ବି ଷ୍ଟାର୍ଟ ହେଇଥିଲା। ଏବେ ଯେଉଁ କାମ ଷ୍ଟାର୍ଟିଂ ହେଉଛି, ଏତେ ଘଟଣା ଘଟିଲା ପରେ ପୋଲିସକୁ ଯାଇକରି ଗୋଟେ ମହିଳା ସରପଞ୍ଚ, ଆଦିବାସୀ ସରପଞ୍ଚ ଯିଏ ଯାଇକି 2-3 ଘଣ୍ଟା ରହିଲା ପରେ ବି ପୋଲିସ ଯେତେବେଳେ ଆସିକି ସେ ସେବା ଆମକୁ ଦେଇପାରିଲା ନାହିଁ, ସେଇଟା ପାଇଁ ଆମେ ବହୁତ ଦୁଃଖିତ। ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ସେଇଟା ଉପରିସ୍ଥ କର୍ମଚାରୀମାନେ ତାଙ୍କର ଗ୍ରହଣ କରିବେ।
ଠିକ୍ ଅଛି। ଅସୁବିଧା ହେଇଛି, କ'ଣ ଚାହୁଁଛନ୍ତି ଆପଣ?
ଅସୁବିଧା ବୋଲି ଦେଖୁଛନ୍ତି ତ, ମାରି ପିଟିକିରି କେମିତି ଲୋକଙ୍କୁ ଇଞ୍ଜର୍ଡ କରିଦେଇଛନ୍ତି।
କ୍ୟାମେରା। କେତେ ଜଣ ଇଞ୍ଜୁର୍ଡ?
ଆମର 2-4 ଜଣ ଲୋକଙ୍କୁ ଇଞ୍ଜର୍ଡ କରିଛନ୍ତି, କିନ୍ତୁ ଭେରି ସିଭିଅର ଯିଏ, ତାଙ୍କୁ ଏବେ ପୋଲିସ ମାନେ ନେଇକିରି ଗଲେ। ଯେ ଆମେ କହୁଛୁ, ଯଦି ବି ଡିଷ୍ଟ୍ରିବ୍ୟୁଟ୍ ଥିଲା ତ ସେମାନେ ଆସିକି ବସିକିରି କଥାବାର୍ତ୍ତା ହେଇକି ଶାନ୍ତି ଶୃଙ୍ଖଳାରେ କରିପାରିଥାନ୍ତେ। ଘରେ ମାନେ ଯେମିତି ଘରେ କେହି ନାହିଁ, ଆସିକିରି ଚୋର କରିବା, ସେଇଭଳିଆ କାଣ୍ଡ ସେମାନେ ଭିଏଇକି ଯାଇଛନ୍ତି।
ଗାଁର କେତେ ଲୋକ ଆସିଥିଲେ, କୋଉ ଗାଁର ଭାଇ? ମୋବାଇଲଟା ବନ୍ଦ କର।
କଙ୍କଡ଼ାସୋଲରୁ ଆସିଥିଲେ ଆଜ୍ଞା, କଙ୍କଡ଼ାସୋଲରୁ ଆସିଥିଲେ ବହୁତ ସାରା, ମାନେ ପୁରୁଷ ସ୍ତ୍ରୀ ଉଭୟ ମିଶିକିରି 400-500 ଖଣ୍ଡେ ଲୋକ। ସାନସୌରୀ ଆଉ କଙ୍କଡ଼ାସୋଲ ଆଉ ମାଛକାନ୍ଦଣା ଆଉ ସେଇ ପାଖରେ ଯେତେ ଆଉ
ସେମାନେ ଚାହୁଁଛନ୍ତି ଘରଟା ଅନ୍ୟ ଜାଗାରେ ହଉ।
ସେଇମାନଙ୍କ ଆଡ଼େ ହଉ ବୋଲି ସେମାନେ ଚାହୁଁଛନ୍ତି। ଯେ ସେମାନଙ୍କର କହିବା କଥା, ସେମାନଙ୍କର ଚାହିଁଲେ ତ ହବନି। କୋର୍ଟ ତ ଏଠି ଅଲରେଡ଼ି କାଗଜପତ୍ର ହେଇସାରିଛି, ଲେଆଉଟ୍ ବି ହେଇଯାଇଛି। ହଁ, ଆଉ ଆମେ ଏତେ ଦିନରୁ ଏଇ ଘରଟା ହେଇପାରୁନି, ମାନେ ପ୍ରଶାସନ ବି ଦେଖୁନାହାନ୍ତି। କେମିତି ଦେଖୁଛନ୍ତି? ସକାଳୁ କିରି ଏସବୁ ଘଟଣା ହେଲାଣି, ଏପର୍ଯ୍ୟନ୍ତ ଆସିକିରି ପୋଲିସ ପହଞ୍ଚି ନାହାନ୍ତି। ଆମର ହଁ।
ସରପଞ୍ଚ ଚାହୁଁଛନ୍ତି ଏଠି ଘର ହଉ। ହଁ, ସରପଞ୍ଚ ଚାହିଁଲା ପରେ ବି ଏମିତି ଘଟଣା, କ'ଣ କାର୍ଯ୍ୟାନୁଷ୍ଠାନ ନେବା ଦରକାର ସେମାନେ ଭାଙ୍ଗିଛନ୍ତି ଯେଉଁମାନେ?
ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ନିଆ ହଉ। ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ, ଯୋଉ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡୁଛି ଯାଉ, କିନ୍ତୁ କାମ ହଉ, ପଞ୍ଚାୟତ ଘର ଏଠି ହଉ, ଆଉ ପୁଲିସ ପ୍ରଶାସନ ସମସ୍ତଙ୍କର ଉପସ୍ଥିତିରେ ହଉ।
ଯୋଉ ଏଫଆଇଆର ଦେଲେଣି ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ?
ହେଲା, ଏଇନା ଯିବେ, ଏତେ ଜୋର ଇଞ୍ଜର୍ଡ ହେଇଛନ୍ତି। ପୋଲିସକୁ ତ କହିକିରି ଆସିଥିଲେ ଆମ ସରପଞ୍ଚ ଯାଇକିରି, କୌଣସି ଏପର୍ଯ୍ୟନ୍ତ ଆକ୍ସନ ନେଲେନି। ହଁ।
ଆଜି ଯେଉଁ ସମସ୍ୟା ହେଇଛି, ସବୁ ରାଜପଥକୁ ଆପଣ ଅବରୋଧ କରିଛନ୍ତି ରାସ୍ତାକୁ, କ'ଣ ସମସ୍ୟା ହେଇଛି ଆପଣଙ୍କର?
ଦୀର୍ଘ ଆଜି 20 ବର୍ଷ ହେଲାଣି। ଆଜି ଆମେ ଯାଇଥିଲୁ ନୂଆଗାଁ ସରପଞ୍ଚ ପାଖକୁ, ଯେ ସରପଞ୍ଚ କଥା ଆମର କିଛି ଶୁଣିଲେନି। ଏଇ 2-3 ଦିନ ଆଗରୁ ଆମର ମିଟିଂ ବି ଶୁଣିଲେନି କିଛି। ତାପରେ ବିଡ଼ିଓକୁ ବି କୁହାହେଲା ଯେ ଏ କାମ କାହିଁକି ଚାଲିଛି ୱାନ୍ ସାଇଡ଼୍, ଯେ ସେଥିପାଇଁ ଆଜି ଆମର କେହି କଥା ଶୁଣିଲେନି ବେଳକୁ ଆମେ ବାଧ୍ୟ ହେଇକି ରାଜପଥ ଆଜି ଅବରୋଧ କରିଛୁ। ଯେ ସେମାନେ କିଛି ଏଇ ଭିତରେ କିଛି ସ୍ୱାର୍ଥପର ସେମାନଙ୍କୁ ମିଳିଛି, ସେଥିପାଇଁ ଆମର କଥା କିଛି ଶୁଣୁନାହାନ୍ତି। ବିଡ଼ିଓ ବି ଶୁଣୁନାହାନ୍ତି, କଲେକ୍ଟର ବି ଶୁଣୁନାହାନ୍ତି। ଯେ ଆଜି କାଲି ମିଟିଂ କରିବା ଏଇ କଥା କହୁଛନ୍ତି। ଯେ ନବୀନ ବାବୁକୁ ଆମେ କହୁଛୁ ଯେ ଏଇ କଥାଟା ଆମର ଯେମିତି ସେଣ୍ଟର ମିଡ଼ିଲ୍ ଜାଗାରେ ହଉ, ଆମେ ରାସ୍ତା ଅବରୋଧ ଆମେ କରିବୁନି। ନହେଲେ ଇଏ ଆମର କଥା ଯଦି କେହି ନ ଶୁଣିବୁ, ସେକେ ପରବର୍ତ୍ତୀ ସମୟରେ ନ୍ୟାସନାଲରେ ନିଆଁ ଜଳିବ ଆଜ୍ଞା, ଆମେ କହୁଛୁ।
ଏ ଯୋଉ ସରପଞ୍ଚ ଭଳିଆ ଅଭିଯୋଗ ଆଣିଛନ୍ତି, ସେ ଯୋଉ ଜିପି ଅଫିସରେ ଯୋଉ ଘର ଭଙ୍ଗା ଭଙ୍ଗି ହେଇଛି, କ'ଣ କହିବେ ଆପଣ? ଦୀର୍ଘ ସମୟ ଧରିକି ଆସିଲେନି ସେମାନେ କହିବେ ସରପଞ୍ଚ କହିବା କଥା।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ମୁଁ ତ ଗୋଟେ ଅନ୍ୟ କେସ୍ରେ ସେଠି ଗାଙ୍ଗରାଜର ଗୋଟେ ମର୍ଡର କେସ୍ରେ ଥିଲି। ମୁଁ ଜଷ୍ଟ ଆସି 10 ମିନିଟ୍ ହେଲା ପହଞ୍ଚି ଲୋକମାନଙ୍କ ସହିତ କଥା ହେଇକି ଯାହା ଦେଖୁଛି, ତାଙ୍କ ପ୍ରତି ଏଠି ଅନ୍ୟାୟ କରାହେଇଛି ବୋଲି କହୁଛନ୍ତି। ଯୋଉଟା ଗୋଟେ ହାଇକୋର୍ଟ ଅର୍ଡରରେ କନଷ୍ଟ୍ରକ୍ସନ ଥିଲା, ତାକୁ ସେ କଙ୍କଡ଼ାସୋଳ ଲୋକମାନେ ଜବରଦସ୍ତି ଭାଙ୍ଗିଛନ୍ତି। ତେଣୁ ସେ
ହଁ ସାର୍, କୁହନ୍ତୁ ସାର୍, କୁହନ୍ତୁ ସେପଟେ। ହଁ
କଙ୍କଡ଼ାସୋଳ ଲୋକମାନେ ଯୋଉ ମାନେ ଇଏ କରିଛନ୍ତି, ଯୋଉ ଆସଲ୍ଟ କରିଛନ୍ତି, ତା ପାଇଁ ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ମୁଁ ଶୁଣୁଛି ଯୋଉଟା ତହସିଲଦାର, ବିଡ଼ିଓ, ରେଭିନ୍ୟୁ ଆଉ ପ୍ଲସ୍ ସରପଞ୍ଚ, ମାନେ ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟମାନଙ୍କ ପ୍ରେଜେନ୍ସରେ 26 ତାରିଖ ଦିନ କୁଳିଅଣା ଥାନାରେ ଡିସ୍କସନ୍ ହେଇ ଫାଇନାଲ ହେବ।
ସାର୍, ସରପଞ୍ଚ ଫୋନ୍ କଲା ପରେ, ବାରମ୍ବାର କହିବା ପରେ ଦୀର୍ଘ ସମୟ ହେଇଗଲା, ରେସ୍ପଣ୍ଡ କଲେନି।
ଦେଖନ୍ତୁ, ମୋ କଥା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ଯଦି ଅନ୍ୟ କେଉଁ ଏନଗେଜମେଣ୍ଟରେ ଥାଇକି କରୁନାହାନ୍ତି ତ କରୁନାହାନ୍ତି, ଯଦି ନ ଥାଇକି କରୁନାହାନ୍ତି ସେଇଟା ଗୋଟେ ଦୁର୍ଭାଗ୍ୟ, ମୁଁ ସ୍ୱୀକାର କରୁଛି।
ସାର୍, ଯୋଉ ଭାଙ୍ଗିଛନ୍ତି ଘର, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆ ଭାବୁଛନ୍ତି?
କହିସାରିଲିଣି ଆପଣଙ୍କୁ, ଆଗୁଆ କହିଛି।
ନାଇଁ ସାର୍, ସେଇଟା ଗୋଟେ ଆଦିବାସୀ ଟିକେ ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆଦିବାସୀ ମହିଳାଟିଏ ଗୋଟେ ସରପଞ୍ଚ ହେଇଛନ୍ତି। ଅତି ପରିତାପର ବିଷୟ, ଯୋଉଠି ଗୋଟେ ମହିଳା ଯାଇକିରି ଗୋଟେ ତା ପୂର୍ବରୁ ବି ଯାଇକି ଜଣେଇଥିଲେ, ସବୁ ଘଟଣା ଘଟୁଛି।
ଠିକ ଅଛି, ଶୁଣନ୍ତୁ,
ତେଣୁକରି ସେଇ ଯୋଉ ଆଜି ଆପଣ ଦୁଃଖିତ କହୁଛନ୍ତି ସାର୍।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ହଁ ସାର୍,
ଆପଣ ଯୋଉଟା କହିଲେ ମୁଁ ମୂଳରୁ କହିଯାଇଛି, ଜଣେ ମହିଳା ସରପଞ୍ଚ ହୁଅନ୍ତୁ,
ହଁ
ପୋଲିସକୁ ଇନଫର୍ମେସନ କଲା ପରେ ବି ଦୀର୍ଘ 3 ଘଣ୍ଟା ପରେ ପୋଲିସ ପହଞ୍ଚି ପାରିଲାନି।
ଶୁଣନ୍ତୁ, ସେ ବିଷୟ ମୁଁ ଜାଣିନାହିଁ।
ଆଉ ଆଇଆଇସି ବର୍ତ୍ତମାନ ଗାଁକୁ ପହଞ୍ଚି ପାରିଲାନି।
ଠିକ୍ ଅଛି, ଠିକ୍ ଅଛି ସାର୍, କୁହନ୍ତୁ ଆପଣ କୁହନ୍ତୁ ସାର୍, କୁହନ୍ତୁ।
ଶୁଣନ୍ତୁ, ସେ ବିଷୟ ମୁଁ ଜାଣିନାହିଁ, ଆପଣଙ୍କ ଠାରୁ ଶୁଣୁଛି। ତେଣୁ ପ୍ରକୃତରେ ଯଦି 3 ଘଣ୍ଟା ତଳେ ରିପୋର୍ଟ ହେଇଥାଏ ଆଉ ଆଇଆଇସି ବିନା ଜଷ୍ଟିଫିକେସନ ଆସିନଥାନ୍ତି, ସେଟା ଦୁର୍ଭାଗ୍ୟ ହେବା ଉଚିତ ନୁହଁ। ସେ ମହିଳା ସରପଞ୍ଚ ହୁଅନ୍ତୁ ବା ପୁରୁଷ ସରପଞ୍ଚ ହୁଅନ୍ତୁ, ଦଳିତ ହୁଅନ୍ତୁ କି ସବର୍ଣ୍ଣର ହୁଅନ୍ତୁ, ପୁଲିସର କାମ ସେଟା ଜଲ୍ଦି ରେସ୍ପଣ୍ଡ କରିବା। ପ୍ରଶାସନ କହିଲେ ବହୁତ ବଡ଼ ଜିନିଷ ଆଜ୍ଞା।
ଯଦି ସାର୍ ପୋଲିସର କିଛି ଭୁଲ ଥାଏ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଶାସନ କହିଲେ କନେଷ୍ଟବଳଠୁ ଆରମ୍ଭ କରି କଲେକ୍ଟର, ଏସ୍ପି ପର୍ଯ୍ୟନ୍ତ। ତେଣୁ ଯୋଉ ଷ୍ଟେଜରେ ଯଦି କିଛି ବି ଭୁଲ ଥାଏ, ମୁଁ ଆପଣଙ୍କୁ ଆସୁରାନ୍ସ ଦେଉଛି ତା ଷ୍ଟେଜରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ଜିଲ୍ଲାପାଳଙ୍କ ଗାଡ଼ି ଭଙ୍ଗାରୁଜା ହେଇଛି, ଖବର ଅଛି ଆପଣଙ୍କ?
ମୁଁ ସେ ଖବର ପାଇନି ଆଜ୍ଞା।
ସାର୍, ରାସ୍ତାରୋକ ହେଇଥିଲା, ଖବର ଜାଣିଛି।
ଆଉ ରାସ୍ତାରୋକ ହେଇଥିଲା, ସେ ରାସ୍ତାରୋକ ବି ଉଠି ଯାଇଛି। ସେ
ସାର୍, କେତେ ପ୍ଲାଟୁନ୍ ପୋଲିସ ମୁତୟନ ହେଇଛନ୍ତି ବର୍ତ୍ତମାନ ସାର୍?
ଠିକ୍ ଅଛି, ପୋଲିସ ମୁତୟନ ହେଇଛି ଆଉ।
କ'ଣ ତାକୁ କହିବି, ତଥାପି ଆରାଉଣ୍ଡ 2 ପ୍ଲାଟୁନ୍ ଖଣ୍ଡ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା କୁଳିଅଣାରୁ ସଚିଦାନନ୍ଦ ବେହେରାଙ୍କ ସହ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।